ଅନ୍ କରୁଛି, ଅନ୍ କରୁଛି।
ଏ ଜିନିଷ ଗୁଡ଼ା କାଢ଼ିକି ଦେଖିବା।
ହଁ, ସେଗୁଡ଼ା ଦେଖିଦିଅ ଟିକେ, କ'ଣ ଥିବ, ସେଇଥିପାଇଁ ତ ମୁଁ ଡରୁଛି। ଏ ଛାଡ଼ିଦିଅ, କିଛି ନାହିଁ। ନା ନେଇଯିବ। ଧମଣା ପାଇଁ ଟିକେ ଅଲଗା ସାପ ହେଇଥିଲେ। ଧମଣା ଡର ନାହିଁ, ମୁଁ ଛୋଟ ସାପଟା ତ ମୁଁ ଡରିଗଲି। ମୁଁ କହିଲି କ'ଣ। ହଁ, ମୁଁ ଚେକ୍ କରିଦେବି, ଟିକେ ଚେକ୍ କରିଦେବେ ଭାଇ। ଛୋଟ ପିଲାର ସବୁ ଜିନିଷ ଥିଲା, ଜିନିଷ ଗଦା ରହିଲାରୁ କ'ଣ ହେଇଥିଲା ନା କ'ଣ?
ନା, ସେମିତି ନାହିଁ। ଆପଣ ଦେଖନ୍ତୁ, ଗାଡ଼ି ବହୁତ ଜାଗାରେ ଥୁଆ ହେଉଛି।
କେତେବେଳେ କେମିତି ପଶୁଛି ଆଉ।
କେତେବେଳେ ପଶନ୍ତି, ସେ ଚକା ପଟେ ହିଁ ପଶନ୍ତି, ହେଲା କି?
ଏ ତଳ ଦେଇ ପଶିବେ?
ହଁ, ସେ ତଳ ପଟେ ହିଁ ପଶନ୍ତି। ଆଉ ଏ ଉପରକୁ ଆସିଲେ ଏଇପଟେ ତଳୁ ପଶିଲେ, ଉପର ପଟେ ଉଠି ଆସିଥିବ।
ଆଚ୍ଛା, କାହିଁକିନା ତଳେ ତ ରହିପାରିବେନି, ସେଠି ଗରମ ଜାଗା ନା।
ରହିପାରିବେନି ଗରମରେ ସେ ମୁଭମେଣ୍ଟ କରି କରି ସେଥିପାଇଁ ଏଠି ପଳେଇ ଆସିଲେ।
ଆସିଲେ ଏଠି ଥଣ୍ଡା ବାସ୍। କାହିଁକିନା ଇଞ୍ଜିନ୍ ଯୋଉ ଗରମ, ସେ ତ କିଛି ରହିପାରିବନି।
ନାଇଁ, ସେ ଯୋଉ ଭାଇ ଜଣଙ୍କ ପକେଇ ଦେଇଛନ୍ତି, ଏମିତି ପକେଇ ଦେଇଛନ୍ତି, ସେ ଚାପି ହେଇଯାଇଛି ଏଠି, ହେଲା କି? ସେ ଯୋଉ ଏଇ ରୋରେ ଆମର ଏଇଟା ଏମିତି ଚାପି ଦେଇଛି ତାକୁ, ନହେଲେ ଯାଇପାରିନି, ନହେଲେ ଆମକୁ ଆହୁରି ମାନେ ତକଲିଫ ହେବାକୁ ପଡ଼ିଥାନ୍ତା। ଛୋଟଟା ସେ ଯେତେବେଳେ ତଳକୁ ଯାଇଥାନ୍ତା, ଆମେ spray ମାରି ହଁ, ସେ ବହୁତ ଖୋଜିବାକୁ ପଡ଼ିଥାନ୍ତା।
ସେ କୋଉଠି ରହିଥାନ୍ତା ଦୁନିଆ ଯାତ୍ରା।
ଯାହା ହଉ, ଏଇଠି ଚାପି ହେଇଯାଇଥିଲା ବୋଲି ଟିକେ ଜଲ୍ଦି ମିଳିଗଲା ଆମକୁ, ମିଳିଥାନ୍ତା।
ଏଇଠି ହିଁ ଥିଲା, ମୁଁ ଯେତେବେଳେ ଖୋଲିଲି ଏଇଠି ଥିଲା, ମୁଁ ଦେଖିଛି, ମେଡିସିନ ଲଗେଇ ଛାଡ଼ି ଦେଇକି ଦୌଡ଼ିକି ବାହାର।
ଛାଡ଼ି ଦେଇଛନ୍ତି, ସେଇଗୁଟା ଚାପି ହେଇଯାଇଛି। ପ୍ଲସ୍ ପଏଣ୍ଟ ହେଲା ଆମର ସେଇଟା।
ମୁଁ ଚନ୍ଦ୍ରଶେଖରପୁରରେ ରହେ। ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ରାଜମହଲ ଛକ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ମୁଁ ମେଡ଼ିସିନ ଆଣିସାରି ଯେତେବେଳେ ମୋ ସ୍କୁଟିର ଡିକି ଖୋଲିଲି, ତା ଭିତରୁ ଦେଖିଲି ଗୋଟେ ସାପଟେ ଅଛି। ମୁଁ ଡରରେ ଭୟଭୀତ ହେଇ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି ଏବଂ ତୁରନ୍ତ ସେ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ବାଲା ମୋତେ କହିଲେ ଯେ ମୁଁ ତୁରନ୍ତ ଯାଇ ପହଞ୍ଚୁଛି ଏବଂ ଆସି ସେ ସାପଟିକୁ ଉଦ୍ଧାର କଲେ ଏବଂ ତାଙ୍କ ସାଙ୍ଗରେ ନେଇକି ଗଲେ ସାପଟାକୁ।